ଇଟା ଦେଖୁନ୍, ଗାଁ ଗୁଆଁ ଯିବାର୍ ଲାଗି ବୋଲି ଇଠାନ୍ ସେଠାନ୍ ହେଇକିରି ଶାଢ଼ୀ ମାନେ ପାଲ୍ଟି ପାଲ୍ଟି ଗଦେଇଥିଲି। ତ ଇଟା ଗୁରୁଦୁଟେ କପଡ଼ା ଥିଲା ଆଜକା, ତ ମୁଇଁ ଆଘ ଉଠୁନ୍ ସାରିକି ଇଟା କପଡ଼ାକେ କାଚିଦେଲି। ସବୁ କପଡ଼ା ଲତା କାଚି ଦେସି, ତାପରେ ଗାଧମି ବୋଲି। ଆଉ କାଲ୍କା ହେନ୍ତେ ବି ମୋର୍ ଅଣ୍ଟା ଚିଉଥିଲା ବେଶୀ, ତ କପଡ଼ା ମୁଇଁ ଇଟା କାଚି ନାଇଁ ପାରି, ତ କପଡ଼ା ମାନେ ସବୁ ଥୁଆ ହେଇଥିଲା। ଆଉ ଇଟା ଇହାଦେ ଏକାସରି କାଚିଛେଁ। ତ ଅଧା ସିଆଡ଼େ ଶୁଖେଇ ଦେଇଛେଁ ଆଉ ଅଧା ଇଆଡ଼େ ଇଟା ଶୁଖଉଛେଁ ମୁଇଁ। ଆଉ ଶାଢ଼ୀ ମାନେ ଯେନ୍ଟା ବି ଯେନ୍ ବାହାର୍ ଆଡ଼େ ଯିବ, ପିନ୍ଧିକିରି ଫେର୍ ଯିବ, ତାପରେ ନାଇଁ କାଚିଲେ ଭଲ୍ ନାଇଁ ଲାଗେ। କାଚି ଦେଇକିରି ତାପରେ ଶୁଖା ଶୁଖି କରିକିରି ଆଇରନ୍ ଟିକେ ଦେଇକିରି ଥୁଇଲେ ଭଲ୍ ଲାଗ୍ସି ଡବଲ୍ ପିନ୍ଧବାର୍ ଲାଗି। ଆଉ ଗଡ଼ରେଜ୍ ଥି ଭର୍ଲାଟା ବାହାରେ ନେ ଯାଇକରି ନାଇଁ କାଚିଲେ ଭଲ୍ ନାଇଁ ଲାଗେ, ତ ମୁଇଁ ହେଥିର୍ଲାଗି ଇଟା ସବୁକେ କାଚି ଦେଇଛେଁ। ଆଉ ସବୁ କାଚିକିରି ଇଟା ଶୁଖେଇ ଦଉଛେଁ। ଆଉ ସିଆଡ଼େ କପଡ଼ା ଅଧା ଶୁଖୁଛେ, ତ ଇଟା ଅଧା ଶୁଖୁଛେ। ଇଟା ତାପରେ କାଚି କୁଚା ସାରିଲେ ବାକି ଗଧା ଗୁଧି ନୁହେଁ କରେ ତାହେଲେ ମୁଇଁ। ଆଉ ଇହାଦେ ଗାଧମି। ତ ଉଠୁନ୍ ସାରିକି ମୁଇଁ ଆଘ କପଡ଼ା କୁପଡ଼ି କଚାକୁଚି କଲି ଆଉ ଘର୍ ଦ୍ୱାର୍ ନେ ବନ୍ଧେଇଥି ତାଲ୍। ତ ଏଇଟା ମୁଇଁ ଝାଡ଼ୁ ଲଗେଇ ଦଉଛେଁ ସବୁଆଡ଼େ। ଆଉ ତାର୍ ପରେ ବାକି ଯେନ୍ଟା କରବାର୍ କଥା କର୍ମି। ଆଉ ବାସନ୍ ଟିକେ ବି ପଡ଼ିଛେ ରାତିରଟା, ନୁହେଁ ମାଜେ ତାଲି, ସେଟାକେ ବି ମାଜି ମୁଜା ଦେମି, ତାର୍ ପରେ ଯାଇକି ଗଧା ଗୁଧି କର୍ମି। ତ ଏଇଟା ହେଥିର୍ଲାଗି ବୋଲି ମୁଇଁ ଜଲ୍ଦି ଜଲ୍ଦି ଝାଡ଼ୁ ଲଗେଇ ଦଉଛେଁ। ଆଉ ସକାଲୁ ତ ହେନ୍ତେ ଉଠବାର୍ ଲେଟ୍ ହଉଛେ ବୋଲେ ଲେଟ୍କେ ଉଠିଥିଲି, ତ ଏଇଟା ଇହାଦେ 9 ବାଜିଗଲାନ। ତ ଏଇଟା ଇଟଲି ବନାବାର୍ ଥିଲା, ତ ବାବୁ ଭୋକ୍ କଲାନ ବଏଲା, ତ ମୁଇଁ ତାର୍ ଲାଗି ବୋଲି ହେଥିର୍ଲାଗି ଆଗରୁ ଇଟଲି ବନେଇ ଦଉଛେଁ। ଘନେ କରିଦେସି, ତାର୍ ପରେ ଯାଇକି ଫେର୍ ଗଧା ଗୁଧି କର୍ମି ବୋଲି ଏଇଟା ଇଟଲିକେ ଲଗେଇ ଦଉଛେଁ। ଆଉ ତାପରେ ଖୁରିଗିନା ଟିକେ ମାଜିଦେମି, ତାପରେ ମାଜି ସାରିଲେ ଫେର୍ ଗାଧମି। ତ ଏଇଟା ଦେଖୁନ୍, ଇଟଲିକେ ସବୁ ଲଗେଇଦେଲି ଆଉ ଭରି ଭୁରା ଦେଲି ହେଟା। ଆଉ ସେଟା ସିଆଡ଼େ ହଉଛେ, ଆଉ ଏଇଟା ମୁଇଁ ଯେନ୍ଟା ଥିଲା ମାଜି ମୁଜା ଦଉଛେଁ ଏଇଟା। ଆଉ ଏନ୍ତା ବାସି କବାର୍ ଥିବା, ତାପରେ ଗାଧି ଦେଲେ ବି ଭଲ୍ ନାଇଁ ଲାଗେ, ତ ଏଇଟା ହେଥିର୍ଲାଗି ବୋଲେ ଆଘ ମାଜି ଦେସି ବୋଲଛେଁ। ଆଉ ଏଇଟା ମାଜି ସାରିଲେ ତାରପରେ ଗଧା ଗୁଧି କର୍ମି। ଆଉ ଭଲ୍ ନାଇଁ ଲାଗୁଥି ବୋଲେ ସବୁ କାମ୍ ବି ଏନ୍ତେ ପଡ଼ିଥିଲା, ନାଇଁ ସରି ପାରୁଥାଇ। ଯେନ୍ଟା ହେଲେ ଟିକେ ଟିକେ ହେନ୍ତା କରିଥିଲି, ଆଉ ସେ ଅଣ୍ଟାଟା ଲୁହି ନାଇଁ ହଉଥାଇ ବୋଲେ ମୁଇଁ ହେଥିର୍ଲାଗି ବୋଲି ମଜା ମୁଜି ବି ଅଧା ତିଆ କରିଥିଲି ରାତିକା, ଆଉ ଅଧା ଏଇଟା ପଛେ ଖାଇଲାଟା ମାନେ ସବୁ ଥିଲା ଯେ ନାଇଁ ମାଜିଥାଇ। ତ ଏଇଟା ହେଥିର୍ଲାଗି ବୋଲି ଇହାଦେ ମାଜି ଦଉଛେଁ ଏଇଟା ମୁଇଁ। ତାପରେ ଏଇଟା ମଜା ମୁଜି ସବୁ ସାରି ଦଉଛେ ଜଲ୍ଦି, ଆଉ ଇହାଦେ ଗାଧମି ମୁଇଁ। ଆଉ ଏଇଟା ଦେଖୁନ୍, ଏଇଟା ଗାଧି ପାଧି ସାରିଲି, ଆସ୍ଲି ଏଇଟା। ଆଉ ଏଇଟା ମୁଇଁ କୁରା ରପା କରୁଛେଁ। ଆଉ ଏଇଟା ସାରିଲା ତାପରେ ପୂଜା ଟିକେ କରବାର୍ ଅଛେ, ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି କୁରି ରାପି ହେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଏଲୋଭେରା ଜେଲ୍ ସବୁଦିନ ମାଖ୍ସି, ତ ଏଇଟା ଏଲୋଭେରା ଜେଲ୍ ଲଗଉଛେଁ। ତାପରେ ମୋର୍ ମେକଅପ୍ ସେକଅପ୍ ସରିଗଲା, ଏଇଟା ମୁଇଁ ପୂଜା କରୁଛେଁ। ତ ଘର୍ ଭିତରେ ଏଇଟା ପୂଜା କରି ସାରିଲିନ, ଏଇଟା ତୁଳସୀ ଚଉରାକେ ଯାଉଛେଁ ପୂଜା କରବାର୍ ଲାଗି। ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ତ ଆଜି ମୁଇଁ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ତ ଆଗରୁ ତ ମୁଇଁ ଅଧା କବାର୍ ସାରିଲିନ, ଆଉ ଏଇଟା ଇହାଦେ ଜଷ୍ଟ ଏଇଟା ମୁଇଁ ମାନେ ମେକଅପ୍ ସେକଅପ୍ ହେଇଗଲି, ପୂଜା ପୂଜି ସରିଲା। ଆଉ ତାପରେ ଇହାଦେ ନାସ୍ତା କର୍ମା। ନାସ୍ତାରେ ଇଟଲି ହେଇଛେ, ଆଉ ଇଟଲି ନାସ୍ତା ହେଇଛେ। ଆଉ ତାରପରେ ଫେର୍ କାଣା କାଣା ରନ୍ଧାବଢ଼ା କର୍ମା ଯେ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ମତେ ଭଲ୍ ଟିକେ ନାଇଁ ଲାଗୁଥାଇ ଦିହି ବେଲେ ଅଣ୍ଟା ଚିଉଥିଲା। ବରଗଡ଼ ଗଲି ଇଆଡ଼େ ସିଆଡ଼େ ହେବାର୍ ଲାଗି ବୋଲେ ଅଣ୍ଟା ଟିକେ ଚିଉଥିଲା, ତ କାଲି ହେଥିର୍ଲାଗି ଭଲ୍ ବି ନାଇଁ ଲାଗୁଥାଇ। ଆଉ ସେ ବାର୍ଥଡେ ଘର୍ ଯିବାର ଜରୁରୀ ଥିଲା, ତ ସେନ୍କେ ଗଲି, ସେନୁ ସେ ଆସ୍ଲି। ଆଉ କାଲି ତ ହେନ୍ତି କିଛି ହେଥିର୍ଲାଗି ବ୍ଲଗ୍ ନାଇଁ ଦେଇନ ଅଲଗାଟା, ବାର୍ଥଡେର ହିଁ ଖାଲି ଦେଇଥିଲି। ତ ହେଥିର୍ଲାଗି ଆଜ୍ ମୁଇଁ ମୋର୍ ରନ୍ଧାବଢ଼ା ସବୁ ହେନ୍ତେ ମୁଇଁ ଯାହାଟା କର୍ସି, ସେଥିର୍ ବ୍ଲଗ୍ଟା ଦେମି ଆଜକା। ତ ଆପଣମାନେ ବ୍ଲଗ୍କେ ପୁରା କଣ୍ଟିନ୍ୟୁ କରୁନ୍, ଆଉ ଭଲ୍ ଲାଗଲେ ଲାଇକ୍ ଟେ କରବେ। ଆଉ ଆପଣମାନେ ତ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ଯେନ୍ମାନେ ବି ଭିଡ଼ିଓକେ ଦେଖୁଛନ୍ ନୂଆ ହେଇକିରି ସବସ୍କ୍ରାଇବ୍ ଟେ କରିଦେବେ। ଆଉ ସବସ୍କ୍ରାଇବ୍ କରିକିରି ହିଁ ଭିଡ଼ିଓକେ ଦେଖିବେ, ଆଉ ଭିଡ଼ିଓକେ ଦେଖିବେ ଆଉ ଲାଇକ୍ ଟେ ଲେଖା କରବେ। ଲାଇକ୍ ତ କରବାରଟା ଆପଣମାନେ ଭୁଲି ଯାଉଛନ୍, ତ ପ୍ଲିଜ୍ ଲାଇକ୍ ଟେ ଲେଖା କରିଦେବେ। ତ ଠିକ୍ ଅଛେ, ଚାଲୁନ୍ ଆଗକେ କାଣା କାଣା କରମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଚାଲୁନ୍ ରନ୍ଧା ଘରକେ ଯିମା। ତ ଇହାଦେ ନାସ୍ତା କରବାର୍ ଲାଗି ଏଇଟା ମୁଇଁ କାଢୁଛେଁ। ଆଉ ସାନ ବାବୁ ଲାଗି ଆଉ ମୋର୍ ଲାଗି ଦୁଇ ଜଣଙ୍କର୍ ଲାଗି କାଢୁଛେଁ। ବାବୁ ବି ନାସ୍ତା ନାଇଁ କରବାର୍ ତାଲି। ତ ଦୁଇ ମା ପୁଅ ଲାଗି ଇଟା କାଢ଼ିଦେମି, ତାପରେ ଦୁଇ ମା ପୁଅ ନାସ୍ତା କର୍ମୁ।
ଆଉ ନାସ୍ତା କରି ସାରିଲେ ଫେର୍ ବାକିଟା ଜାଣା କର୍ମି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଏଇଟା ଦେଖୁନ୍, ଗୁଡ଼ାଦୁ ଥିଲା ଯେ ମୁଇଁ ହେଟା କାଢ଼ୁଛେ ତାଲି। ତ ଏଇଟା ଦେଖୁନ୍, ବାବୁ ଲାଗି ବୋଲି ଆନି ଦଉଛେଁ ଖାଇବା ବୋଲି। ଆଉ ଇଟଲି ହେଇଥିଲା, ଦାଏଲ୍ ଚଟନି କରିଥିଲି ଆଉ ଟମାଟର ଚଟନି ଥିଲା। ତ ଏଇଟା ମୁଇଁ ନାସ୍ତା କରିଦଉଛେଁ। ଆଉ ଏଇଟା ତାରପରେ ଆଜ୍ଞା ମାଛ୍ ଆନିଥିଲେ। ମୁଇଁ ଆଜି ନାଇଁ ଆନୁ ବୋଲୁଥିଲି ବେଲେ ନିଜେ ଫେର୍ କେନ୍କେ କଣ୍ଟାପାଲି ଯାଇଥିଲେ ବେଲେ ସେନୁ ଏଇଟା ଫେର୍ ଧରିକିରି ଆସିଲେ।
କରିଦିଏ।
ଆଉ ଏଇଟା କେଜି ଉପରେ ହେବା ହେନ୍ତା ଆନିଛନ୍। ତ ଏଇଟା ମାଛ୍ର ଚର୍ବି ଟିକେ ଥିଲା, ତ ସେ ଟିକେ ଭାଜବାର୍ ଲାଗି ବୋଲି ଏଇଟା ମସଲା ମୁସଲି ଟିକେ ଦେଇ ଦଉଛେଁ ଆଗରୁ। ଆଉ ତାପରେ ହଲ୍ଦି ଗୁଣ୍ଡ ଟିକେ, ନୁନ୍ ଟିକେ ସବୁ ଏଇଟା ଦେଇକିରି ସାନିକିରି ଭାଜିଦେମି ଟିକେ। ତ ଏଇଟା ଦେଖୁନ୍, ଏଇଟା ସାନୁଛେଁ। ସାନିକିରି ଏଇଟା ତାୱା ବସେଇଛେଁ, ତାୱା ଥି ଏଇଟା ଲଗେଇ ଦଉଛେଁ। ଆଉ ଟିକେ ଭାଜିଦେମି। ତାରପରେ ମାଛ୍କେ ଅଧା ଭାଜ୍ମି, ଅଧା ଝୋଲ୍ କର୍ମି। ଆଉ ଛୁଆମାନେ ତ ହେନ୍ତେ ବି ଝୋଲ୍କେ ମନ୍ ନାଇଁ କରୁନ୍, ତ ତାକର୍ ଲାଗି ବୋଲି ଭଜା ବନାମି। ତାକର୍ ଲାଗି ବୋଇଲେ କାଣା, ବଡ଼ ଭାଗି ଭଜା ବନେଇଦେମି, ବାକି ଅଧାକେ ଝୋଲ୍ କର୍ମି। ତ ଏଇଟା ଦେଖୁନ୍, ଭାଜିଦେଲିନ ଏଇଟା। ବାପା ଟିକେ ଦେଖ ତ, ଏଇଟା ହେଇଛି।
କେନା?
ଆରେ ଟିକେ ଦେଖେଇ ଦେ ତୋ ବାପା ଟିକେ, କାଣା ହେଇଛି। ଏଇଟା କେତେ ନେଲା? 80 ଟଙ୍କା। ମୁଇଁ ବୋଲୁଥିଲି କେଜି 80 ଟଙ୍କା ନେଉଛି। ଆଉ ଏଇଟା 20 ଟଙ୍କା କେଜି। ଏଇଟା କେତେ? ଏଇଟା ଶୁଖାଲେ ହେଇଛି, ତାହେଲେ ଖାଲି ନାଇଁ ଶୁଖେଇ ଦମା ଟିକେ।
ଦେଖାଲି ହେଲା।
ଅଧା ମାଛ୍କେ ହେଟା ଭାଜିବାର୍ ଲାଗି ଅଲଗେଇ ଦେଲି, ସୋଜ୍ ହଲ୍ଦି ଟିକେ ଦେଇକିରି ଭାଜି ଦେଇଛେଁ ସେଟା ଝୋଲ୍ କରବାର୍ ଲାଗି। ଆଉ ଏଇଟା ଶୁଖା ଶୁଖା ଭାଜ୍ମି ମସଲା ମୁସଲି ସାନିକିରି। ତ ଏଇଟା ତ ମୁଇଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ବି। ତ ଏଇଟା ଦେଖୁନ୍, ହଲ୍ଦି, ମିର୍ଚା ଗୁଣ୍ଡ, ନୁନ୍ ନୁନା ଦେଇଦେଲି। ଆଉ ତାପରେ ବଟା ମସଲା ଅଛି, ତ ସେଟାକେ ଦେମି ସବୁ ଏଇଥି। ଆର୍ ଦେଖୁନ୍, ମସଲା 2-4 ଚାମଚ ଦେଇଦେଲି। ତ ଏଇ ମାଛ୍ ଭାଜବାର୍ ରାନ୍ଧବାର୍ଟା ତ ଏଇଥି ରେସିପି ତ ଆଗରୁ ମୁଇଁ ଦେଇ ଦେଇଛେଁ, ତ ଫିର୍ କାଣା ଏଇଟା ଡବଲ୍ କରିକିରି ଆପଣମାନଙ୍କୁ ବୋର୍ କରମି? ତ ହେଥିର୍ଲାଗି ବୋଲି ଏଇଟା ମାନେ ଟିକେ ଜଷ୍ଟ ଦେଖେଇ ଦଉଛେଁ, ଆଉ ତାର୍ପରେ ଆଗ୍କେ ମୁଇଁ ହେଇସାରିଲା ପରେ ପୁରା ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ମାଛ୍ ଭଜା ହେଇଗଲା, ଏଇଟା ମସଲା ଦେଇକିରି ଭାଜିଛେଁ। ଆଉ ତାପରେ ଅଧାକେ ଝୋଲ୍ କରବାର୍ ଅଛେ। ତ ଏଇଟା ଦେଖୁନ୍, ମୁଇଁ ମସଲାକେ ଭାଜୁଛେଁ। ଆଉ ଏଥିରେ ତ କାଁ କାଣା ଦେଇଛେଁ, କେନ୍ତା କେନ୍ତା କରିଛେଁ ଯେ ଆପଣମାନଙ୍କୁ ଆଗରୁ ବତେଇ ସାରିଛେଁ ଆଉ ଗୁଟେ ଭିଡ଼ିଓରେ। ତ ହେଥିର୍ଲାଗି ବୋଲି ଏଥିର୍ ରେସିପି ପୁରା ଏଇଟା ନାଇଁ ଦେବା। ଆଉ ମସଲା ଜଷ୍ଟ ଏଇଟା ଭାଜୁଛେଁ, ଆଉ ଏଥି ଝୋଲ୍ କର୍ମି ଅଧା। ତ ଏଇଟା ଝୋଲ୍ କରା ମୋର୍ ସରିଗଲା। ତ ଏଇ ମାଛ ଝୋଲର ରେସିପି ଯଦି ବି ଦେଖବାର୍ ଲାଗି ଆପଣମାନେ ଚାହୁଁଛନ୍, ତାହେଲେ ବାଦଲ ପାଗେ ମାଛ ଝୋଲର ମଜା ଭିଡ଼ିଓ ଆଗରୁ ମୁଇଁ ଦେଇ ସାରିଛେଁ, ସେ ଭିଡ଼ିଓକେ ଦେଖିବେ। ଆଉ ଉପରେ ଏଇଟା ଆସୁଛେ ଦେଖୁନ୍। ତ ଏଇଟା ଦେଖୁନ୍, ମାଛ ଭଜା ପୁରା ହେଇଗଲା ରେଡ଼ି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟାରେ ମାନେ ସକାଲେ ଇଟଲି ଯେନ୍ କରିଥିଲି ସେଟା ତୁରା ରହିଯାଇଥିଲା। ତ ଇଟଲିକେ ମୁଇଁ ଯେନ୍ଟା ରହିଗଲା ସେଟା ଖଣ ଖଣ କରି ଭାଜ୍ସି ବେଲେ ସେଟା ଭଲ୍ ଲାଗ୍ସି ହେନ୍ତା କରି। ଆଉ ଏନ୍ତା ମାନେ ବାସି ଇଟଲି ତ ଖାଇବାର୍ ଲାଗି ଛୁଆମାନେ ମନ୍ ନାଇଁ କରନ୍। ତ ସେଟା ଏଇଟା କର୍ମି ବୋଲି ଏଇଟା ଇଟଲି ମୁଇଁ କାଟ୍ମି ବୋଲିଥିଲି, ତ ଅଧା କାଟିଥିଲି। ଆଉ ଏଇଟା ବାବୁ କହେଲା ମୁଇଁ ଭାଜ୍ମି, ମତେ ବତେଇ ଦିଅ ବୋଲି। ତ ଏଇଟା ମୁଇଁ ତାହାକେ ବତଉଛେଁ, ଆଉ କେନ୍ତା କେନ୍ତା କରୁଛେଁ ଆପଣମାନେ। ଭାଜି ଦେ ସିନେ, ହେଟା ତ ଜାନବୁ ତୁଇ, ମୁଇଁ ବତେଇ ଦଉଛେଁ। ହଁ, କରବୁ କା, ମୁଇଁ ବତେଇଦେମି। କର ସିନା, କରେଇ ବସା। ହଁ, ବୋଲେ କରେଇ ବସା, ହେତି ରୁକି ଦେ ଆଗୁ ସେତି।
ସବୁ ରୁକି।
ହଁ, ଦେ ଦେ।
ସବୁ।
ହଏ, ହେଟା ଦେଖେ, କଲା କଲାଟା ଯିବା।
ତାପରେ ନେକ୍ସଟ।
ସୋରଷ ଟିକେ ଦେ।
ହେ ଉଡ଼ବା ସୋରଷ।
ଜହନେ ଦେ ଗୁଦୁ ଟିକେ ବାଗି ଦେ।
ମତେ।
ହୁଁ, ତେଲ ଗରମ ହେଇତିରେ ବାବୁ।
ଆଗରୁ
ଚଡ଼ଚାଡ଼ ବି ନାଇଁ କରବା। ଫୁଟୁଛେ ଯେ। ତାପରେ ମେରସିଙ୍ଗା ପତର ଦେବୁ।
ଓମ୍ ଭୂର୍ଭୁବଃ ସ୍ୱାହା।
ପତର ଦେଇଦେଲୁ, ଟିକେ ଦୁରିଆ ହବୁ, ଚଡ଼ ଚଡ଼ କରବା। ତାରପରେ ଏଇଟା ଦେ, ଇଟଲି ଦେ, ହଳଦୀ ଦେବୁ, ମିର୍ଚା ଗୁଣ୍ଡ ଦେବୁ, ନୁନ୍ ଟିକେ ଦେବୁ। ଦେ ନ ଦେ, ହେଟା ପୁଡ଼ିଯିବା, ଦେ ସବୁ ଦେ ରୁକ୍। ହଁ।
କାଣା?
ତାପରେ ହଳଦୀ ଟିକେ ଦେ, ମିର୍ଚା ଗୁଣ୍ଡ ଟିକେ ଦେ। ହଳଦୀ ସରିଗଲା ନବ, ହଳଦୀ ଟିକେ ଆଣିଦେଲେ ହେଇଯିବା। ଦେ, ଆଉ ଟିକେ ଦେ। ଏ ମିର୍ଚା ଗୁଣ୍ଡ ଟିକେ ଦେ ଦେ। ଦେଖ, କମ୍ କର ଗ୍ୟାସ୍। ଗ୍ୟାସ୍ କମ୍ କର, ଆଉ ଟିକେ କମ୍ କର, ପୁରା କମ୍ କର। ହେଇ ଲିଭି ହେଇଗଲା, ଜଲା।
ମାଛ କମ ନାଇଁ କରିବି। କାଟବା ଷ୍ଟାଇଲ୍ ଦେଖ। କଟମି।
ତୁ କେନ୍ତା କେନ୍ତା କରୁଛୁ ବୋଲଛେ। ଦେଖ, ତୋର ଦିହେଁ ପଡ଼ବା ମିର୍ଚା ଗୁଣ୍ଡ। ଚକୁଥି କାଟତୁ। ଏଟା ଲଟକି ଯିବା, କମ୍ କରବେ ଯେ କମ୍ ନାଇଁ କରି ସଙ୍ଗେ ହାତେ ଜଲି ଦେଇଛି।
ଫୋନ୍ କରିବି। ନେକ୍ସଟ।
ତାପରେ ଚିନି ଦେ, ଚିନି ଟିକେ ଦେ। ଆଉ ପାତିଆ ଆନ। ପାତିଆ ତ ନାଇଁ ହେତି। ହଁ, ଚଟୁତି ଆନ, ହଁ, ଚଟୁତି ଆନ।
ଭାତ କାଟ ଦଉନା।
ଚିନି ଦେ।
ଚିନି ସିଆଡ଼େ ମାନେ ସରୁ କରି
ଦେ, ସବୁ ଚାମଚ ପୁରା ଦେ ଦେ। ହଁ, ବେସ୍ ବେସ୍, ହେତ୍କି ହେତ୍କି, ଆଉ ନାଇଁ ଦେ।
ଅଧା ଚାମଚ।
ଜହ ଦେଲେ ଭଲ ନାଇଁ ଲାଗେ ରେ।
ମତେ ତ ଭଲ ଲାଗ୍ସି। ତାପରେ?
ଘାଣ୍ଟ ହେଟା। ହେଥି ଧର, ଲଟକେଇ ଦେଲୁ ନ ସବୁ।
କେନ୍?
ଚିମଠା ଥି ଧର। ଚେପା ହେନ। ହଁ, ତାପରେ ମିଶା ସବୁକେ।
ଭାତ କାଟ ଯାଉଛି।
ଉଲ୍ଟା, ହଁ, ହେନ୍ତା ଲେହେଟା ପୁଲ୍ଟା କର।
କ୍ରିକେଟ ଖେଲାରେ ଏତେ ମେହନତ ନାଇଁ ଲାଗେ। କହେନି।
ତ ଇହାଦେ ଇଟା ମେହନତ ଲାଗ୍ସି, ଏନ୍ତା କରି ତ ରାନ୍ଧସି ମୁଇଁ।
ତମରଟା ଅଲଗା ଏ। ହେଲା, ଚଲ କାଢ଼।
ଦେ, ମୁଇଁ ଘାଣ୍ଟି ଦେମି ଓଟା। ସମାନ କରି ଘାଣ୍ଟି ଦେମି, ଦେ।
ହେଲା। ଯେ ନୂଆ ଜିନିଷଟେ ଶିଖିଗଲି।
ହୁଁ।
ଚଲ, ଆଉଥରେ କରମି।
ହେଇଗଲା ଯେ ଏଥର।
ଚାହା ବନାମି।
ଚାହା ଇହାଦେ ନାଇଁ ବନା।
ଚାହା ବନାବା ଜାନିଛେ।
ହଁ, ହେଲା, ବନ୍ଦ କର। ତ ଦେଖୁନ୍, ଇଟା ହେଇଗଲା, ଆମର୍ ବାବୁ ଆଜି ବନେଇଛେ। ଆଉ ଯଦି ବି ଆପଣମାନଙ୍କୁ ଏନ୍ତା ବାସି ଇଟଲିରେ କିଛି ବି ରେସିପି ଦରକାର, ତ ଆପଣମାନେ କମେଣ୍ଟ କରିକିରି ବତାବେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା।